ବିଜେଡିର 5 ପଏଣ୍ଟ ଷ୍ଟ୍ରାଟେଜି, ପ୍ରାର୍ଥୀ ଓ ପ୍ରତିପକ୍ଷଙ୍କୁ ନେଇ ହୋଇଛି ଗେମ୍ ପ୍ଲାନ୍। ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା ତାଲିକାରୁ ବାରି ହୋଇପଡୁଛି ଯେ ପ୍ରାର୍ଥୀ ଚୟନରେ ଅନ୍ୟ ଦଳଠାରୁ ବେଶ୍ ଆଗରେ ଅଛି ବିଜେଡି। ଆଉ ଯେଉଁମାନେ ଦିନେ ବଡ଼ ଚ୍ୟାଲେଞ୍ଜ ଦେଉଥିଲେ, ସେମାନେ ଏବେ ଶଙ୍ଖ କ୍ୟାମ୍ପରେ। ପ୍ରଦର୍ଶନକୁ ପୁରସ୍କାର ମିଳିଥିବା ବେଳେ ଅଭିଜ୍ଞତାକୁ ବି ସମ୍ମାନ ଦିଆଯାଇଛି।
ବିଜୁ ଜନତା ଦଳର ନିର୍ବାଚନୀ ଷ୍ଟ୍ରାଟେଜି, ସମ୍ଭାବନା ଓ ଆଶଙ୍କାକୁ ନେଇ ଅଙ୍କ କଷା। ପ୍ରାର୍ଥୀ ଚୟନରେ ବିଜେଡିର 5 ରଣନୀତି, ପ୍ରତିପକ୍ଷଙ୍କୁ ସାମ୍ନାରେ ରଖି ବଡ଼ ଯୋଜନା। 20 ଲୋକସଭା ଓ 108 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ଆଉ ଅବଶିଷ୍ଟ ଆସନକୁ ନେଇ ବିଜେଡି ୱାର ରୁମ୍ରେ ଚାଲିଛି ଅଙ୍କ କଷା। ତେବେ କୁହାଯାଉଛି, ପ୍ରାର୍ଥୀ ଚୟନରେ 5ଟି ରଣନୀତି ଆପଣାଉଛି ବିଜେଡି। ତେବେ ନଜର ପକାନ୍ତୁ, ପ୍ରାର୍ଥୀ ଚୟନରେ ବିଜେଡିର ଏହି ଷ୍ଟ୍ରାଟେଜି କ'ଣ? ନମ୍ବର 1, ବିଜୟ ସମ୍ଭାବନା। ପ୍ରାର୍ଥୀ ଚୟନ ସମୟରେ ବିଜୟ ସମ୍ଭାବନାକୁ ବିଶେଷ ଗୁରୁତ୍ୱ ଦେଉଛି ବିଜେଡି। ନିଜ ନିର୍ବାଚନ କ୍ଷେତ୍ରରେ ଯେଉଁ ପ୍ରାର୍ଥୀଙ୍କ ଲୋକପ୍ରିୟତା ଏବଂ ବିରୋଧୀଙ୍କୁ ଚେକ୍ ଦେବାର କ୍ଷମତା ରହିଛି, ସେଭଳି ପ୍ରାର୍ଥୀଙ୍କୁ ପ୍ରାଥମିକତା ଦେଇଛି ଦଳ। ସର୍ଭେ ରିପୋର୍ଟକୁ ଆଧାର କରି ପ୍ରାର୍ଥୀଙ୍କ ଲୋକପ୍ରିୟତା ପରଖିଲା ପରେ ତାଲିକାରେ ସ୍ଥାନ ଦେଇଛି ଶାସକ ଦଳ। ନମ୍ବର 2, ଅଭିଜ୍ଞ ଓ ଅନୁଭବୀ ନେତା। ଏଥର ପ୍ରାର୍ଥୀ ଚୟନରେ ପୁରୁଖା ନେତାଙ୍କୁ ଭରସା କରିଛି ଦଳ। ଟିକେଟ୍ ନ କାଟି ଅଧିକ ନେତାଙ୍କୁ ରିପିଟ୍ କରିଛି ବିଜେଡି। ଯେଉଁ ସ୍ଥାନରେ ବି ନେତାଙ୍କ ଟିକେଟ୍ କଟିଛି, ପରିବାରର ଗ୍ରହଣୀୟତା ଥିବା ଲୋକଙ୍କୁ ଟିକେଟ୍ ଦେଉଛି ଦଳ ଏବଂ ଗତଥର ହାରିଥିବା ନେତାଙ୍କ ବଦଳରେ ନୂଆ ମୁହଁ ଦେଇଛି ଦଳ। ନମ୍ବର 3, ବିଦ୍ରୋହୀ ପ୍ରାର୍ଥୀଙ୍କୁ ମ୍ୟାନେଜ କରିବା। ପ୍ରାୟ ଅଧିକାଂଶ ସ୍ଥାନରେ ବିଜେଡିର ଏକାଧିକ ଆଶାୟୀ, କିନ୍ତୁ ସମସ୍ତଙ୍କୁ ମନେଇବାରେ ଦଳ ଏକ ପ୍ରକାର ସକ୍ଷମ ହୋଇଥିବା କୁହାଯାଉଛି। ଅସନ୍ତୋଷକୁ ଏଡ଼ାଇବାକୁ ନୂଆ ଚେହେରା ପରିବର୍ତ୍ତେ ପୁରୁଣା ଚେହେରାଙ୍କୁ ମଇଦାନକୁ ଆଣିଛି ବିଜେଡି। ନମ୍ବର 4, ପ୍ରତିପକ୍ଷଙ୍କୁ ଆପଣାଇବା। ବିଜେଡିକୁ ଗତଥର ଚ୍ୟାଲେଞ୍ଜ ଦେଇଥିବା ତଥା ଦଳର ମୁଣ୍ଡବିନ୍ଧା ହେବାକୁ ଥିବା ଅନ୍ୟ ଦଳର ନେତାଙ୍କୁ ନିଜ କ୍ୟାମ୍ପକୁ ନେବାରେ ସକ୍ଷମ ହୋଇଛି ଦଳ। ବିଜେପି ଓ କଂଗ୍ରେସର ଡଜନରୁ ଅଧିକ ଟାଣୁଆ ନେତାଙ୍କୁ କ୍ୟାମ୍ପକୁ ଆଣିଛି ବିଜେଡି। ପ୍ରାୟ ସମସ୍ତଙ୍କୁ ବି ଦଳ ଟିକେଟ୍ ଦେଇ ନିଜ ସଂଗଠନକୁ ଟାଣ କରିବା ସହିତ ବିରୋଧୀ ଶିବିରକୁ ଝଟକା ଦେଇଛି। ନମ୍ବର 5, ଆସନ ଅଦଳ ବଦଳ। ଅନେକ ସ୍ଥାନରେ ପ୍ରାର୍ଥୀଙ୍କ ନିର୍ବାଚନ ମଣ୍ଡଳୀ ଅଦଳ ବଦଳ କରିଛି ବିଜେଡି। ବ୍ରହ୍ମଗିରି ସତ୍ୟବାଦୀ, ଭଦ୍ରକ ଭଣ୍ଡାରୀପୋଖରୀରେ ଆସନ ଅଦଳ ବଦଳ କରିଛି। କଳାହାଣ୍ଡି, ନବରଙ୍ଗପୁର ଭଳି ସାଂସଦ ପ୍ରାର୍ଥୀଙ୍କୁ ବିଧାୟକ ଟିକେଟ୍ ଦେବା ସହିତ କିଛି ବିଧାୟକ ପ୍ରାର୍ଥୀଙ୍କୁ ସାଂସଦ ଟିକେଟ୍ ଦେଇଛି ଦଳ।
ଆଶାୟୀ ପ୍ରାର୍ଥୀଙ୍କ ଭିତରେ ବିରୋଧ ବା କିଏ ଅନ୍ୟ ଦଳକୁ ପଳେଇବ, ସ୍ୱାଧୀନ ଠିଆ ହେଇଯିବ, ଏଇଭଳି ସମ୍ଭାବନାଟାକୁ ଏଡ଼େଇବା ପାଇଁ ଯିଏ ଅଛି ତାକୁ ରିପିଟ୍ କରିଛନ୍ତି। ଜିତିବାର ସମ୍ଭାବନା ଅଛି ବୋଲି ଭାବୁଛନ୍ତି ଯେ ସେଇ ଲୋକ ଅନ୍ୟ ଦଳରୁ ଆସିଲେ ଏ ଦଳରେ ତାର ଜିତିବାର ପ୍ରସ୍ତାବ ତାକୁ ଟିକେଟ୍ ଦେଉଛନ୍ତି।
ବିଜେଡି ବହୁତ ଭାବିଚିନ୍ତି ଭାବୁଛି, ଆମେ ବିଧାନସଭା କ୍ଷେତ୍ରରେ ଅତି ସତର୍କ ସହିତ ଦେଉଛୁ, ଯେହେତୁ ବିଧାନସଭା ଆମେ 3/4 ଆସନ ପାଇବୁ, ଯେଉଁଟା କହିଥିଲେ ପାଣ୍ଡିଆନ, ସେଇ ଲକ୍ଷ୍ୟରେ କାମ କରୁଛନ୍ତି ବୋଲି ଭାବୁଛନ୍ତି। ସେଠି ପରିବର୍ତ୍ତନ କଲେ ନାହିଁ, ଆଉ ଯଦି କଲେ ଯେଉଁ 4-5 ଜାଗାରେ ସେଇ ପରିବାରର ପିଲାଙ୍କୁ ଦେଲେ। କିନ୍ତୁ ଯେଉଁଠି ପରିବର୍ତ୍ତନ ଅପେକ୍ଷା ନୂଆ ମୁହଁ ତାର ଆବଶ୍ୟକତା ଥିଲା, କିନ୍ତୁ ସଂଗଠନ ଭିତରୁ ଥିଲା।
ତିନିଟି ପର୍ଯ୍ୟାୟରେ ବିଜେଡି 108 ବିଧାନସଭା ପ୍ରାର୍ଥୀ ତାଲିକା ଜାରି କରିଥିବା ବେଳେ କିଛି ହାତଗଣତି ନେତାଙ୍କୁ ଛାଡ଼ିଦେଲେ ପ୍ରାୟ ଅଧିକାଂଶ ନେତାଙ୍କୁ ରିପିଟ୍ କରିଛି ଦଳ। ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା 20 ଲୋକସଭା କ୍ଷେତ୍ରରୁ ଦଳ କିନ୍ତୁ ଅଧିକାଂଶ ନୂଆ ମୁହଁକୁ ସୁଯୋଗ ଦେଇଛି। ଏସବୁକୁ ବିଶ୍ଳେଷଣ କଲେ ପ୍ରାର୍ଥୀ ଚୟନ ସମୟରେ ବିଜେଡି ବଡ଼ ରଣନୀତି ଆପଣାଉଥିବା କୁହାଯାଉଛି।
ରାଜନୀତିରେ ଯେକୌଣସି ଦଳ ପାଇଁ ପ୍ରାର୍ଥିତ୍ୱ ହେଉଛି ମୁଖ୍ୟ। ସେ ଯେଉଁ ପୁରୁଣା ହଉ କି ନୂଆ ହଉ, ଯେଉଁ ପ୍ରାର୍ଥିତ୍ୱ ଯଦି ଠିକ୍ ପ୍ରାର୍ଥିତ୍ୱ ଅଛି, ସେ ନିଶ୍ଚିତ ଭାବରେ ପୁରୁଣା ହେଲେ ମଧ୍ୟ ସେ ରିପିଟ୍ କରିବେ, ଏଥିରେ ଇଏ ନାହିଁ। ଆଉ ପ୍ରାର୍ଥୀ ଯଦି ଠିକ୍ ନଥିବେ ତ ସେଥିରେ ପରିବର୍ତ୍ତନ ହେବ। ତେଣୁ ତାକୁ ଦେଖିକିରି ବିଜୁ ଜନତା ଦଳ ଏଥର ବହୁତ ପରୀକ୍ଷା ନିରୀକ୍ଷା କରିକିରି, ସ୍କ୍ରୁଟିନି କରିକିରି ପ୍ରାର୍ଥୀ ଚୟନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରେଜଲ୍ଟ ବହୁତ ପରିମାଣରେ ଭଲ ହେବ।
ଯୋଉ ଅଲଗା ଦଳରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ସରପ୍ରାଇଜ।
ଚଳିତ ନିର୍ବାଚନରେ 3/4 ଆସନରେ ଜିତି କ୍ଷମତା ଦଖଲ ପାଇଁ ବିଜେଡି ଯୋଜନା କରିଛି। କୁହାଯାଉଛି, ବିରୋଧୀଙ୍କୁ ଚେକ୍ ଦେବା ସହିତ ପ୍ରାର୍ଥୀ ଚୟନ ହିଁ ଏହି ଯୋଜନାର ବଡ଼ ଅଂଶ ବିଶେଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।